इनफर्टिलिटी ସାଧାରଣ ଦୁଇ ପ୍ରକାର ଦେଖାଯାଏ, ଯେଉଁଟାକୁ ଆମେ କହିଥାଉ primary infertility and secondary infertility. So primary infertility କ'ଣ ନା, ଯେଉଁ କପୁଲ୍ ୱାନ୍ ଇୟର୍ ଆମର ସାଙ୍ଗରେ ରହିବା ପରେ ୱାନ୍ ଇୟର୍ ଭିତରେ ସେମାନେ କନସିଭ୍ କରି ନପାରନ୍ତି, ସେମାନଙ୍କୁ ଆମେ ପ୍ରାଇମେରୀ ଇନଫର୍ଟିଲିଟି କହିଥାଉ। ଆଉ ଯେଉଁ କପୁଲ୍ ମାନଙ୍କର ଅଲରେଡ଼ି କିଛି ତାଙ୍କର ଆଗରୁ ପ୍ରେଗନାନ୍ସି ହେଇଥାଏ କିମ୍ବା ଚାଇଲ୍ଡ ଥାଏ, ସବସିକ୍ୱେଣ୍ଟଲି ଆଫ୍ଟର ୱାନ୍ ଇୟର୍ ପରେ ସେମାନେ କନସିଭ୍ କରି ନପାରନ୍ତି, ତାହେଲେ ସେମାନଙ୍କୁ ଆମେ ସେକେଣ୍ଡାରୀ ଇନଫର୍ଟିଲିଟି କହିଥାଉ। ତ ଆକର୍ଡ଼ିଂଲି କଜ୍ ଗୁଡ଼ା ଆମର ଡିଫରେଣ୍ଟ ହୁଏ। ସୋ ଇନଫର୍ଟିଲିଟି ହେବାର ବହୁତ ପ୍ରକାର କାରଣ ଅଛି। ସେ କାରଣ ଗୁଡ଼ାକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଥାଉ। There are three types. ଗୋଟେ ହେଲା ମେଲ୍ ଇନଫର୍ଟିଲିଟି, ଗୋଟେ ହେଲା ଫିମେଲ୍ ଇନଫର୍ଟିଲିଟି, ଆଉ ଗୋଟେ ହେଉଛି ଆମର ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି। ଯେଉଁ ଫିମେଲ୍ ଇନଫର୍ଟିଲିଟିରେ ସାଧାରଣତଃ ଆମେ ଦେଖିଥାଉ, ଗୋଟେ ଆମର ଓଭାରିରେ ଫ୍ୟାକ୍ଟର, ଯେଉଁଟା ଓଭୁଲେସନ୍ ଆମର ଠିକ୍ରେ ମାସକୁ ମାସ ହେଇନଥାଏ, ସେଇଟା ଓଭୁଲେଟରୀ ଫ୍ୟାକ୍ଟର ଥାଏ। ଆଉ ତା ସହିତ ବେଳେବେଳେ ଫାଲୋପିଆନ୍ ଟ୍ୟୁବ୍ ବ୍ଲକ୍ ଥାଏ, ପେଲଭିସ୍ରେ ଆମର ଇନଫେକ୍ସନ୍ ଥାଏ, ପେଲଭିକ୍ ଇନଫ୍ଲାମେଟରି ଡିଜିଜେସ୍ ଯେଉଁଟାକୁ କହୁ ଆମେ, ସେଗୁଡ଼ା ହେଇଥାଇପାରେ। ଆଉ କିଛି କିଛି କ୍ଷେତ୍ରରେ ଫାଇବ୍ରଏଡ଼ ୟୁଟ୍ରସ୍ ଥାଏ, ତା ସହିତ ଅଲଗା କିଛି ଆମର ଡିଜିଜ୍ ଥାଇପାରେ ଯାହା ପାଇଁ ଆମର ପ୍ରେଗନାନ୍ସି ରହିନଥାଏ। ସେଇ ସବୁ ଫ୍ୟାକ୍ଟର ଗୁଡ଼ା ଆମର ଫିମେଲ୍ ଇନଫର୍ଟିଲିଟିରେ ଯାଏ। ଏହା ବ୍ୟତୀତ ମେଲ୍ ଇନଫର୍ଟିଲିଟି, ଯେଉଁଥିରେ ସ୍ପର୍ମ ବହୁତ କମ୍ ଥାଏ କିମ୍ବା ସ୍ପର୍ମ ଥିଲେ ଡେଡ୍ ସ୍ପର୍ମ ଥାଏ, ଡିଫେକ୍ଟିଭ୍ ସ୍ପର୍ମ ଥାଏ, ସେଗୁଡ଼ା ସବୁ ମେଲ୍ ଇନଫର୍ଟିଲିଟିରେ ଯାଏ। ଏତଦ୍ ବ୍ୟତୀତ ଆଉ ଗୋଟେ ଟାଇପ୍ର ଇନଫର୍ଟିଲିଟି ଦେଖାଯାଏ, ଯେଉଁଟା ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି। ସେଥିରେ ଆମେ ମେଲ୍ ଫ୍ୟାକ୍ଟର ବି ପରଫେକ୍ଟଲି ଅଲରାଇଟ୍ ଥାଏ, ଫିମେଲ୍ ଫ୍ୟାକ୍ଟର ବି ସବୁ ଠିକ୍ ଥାଏ। ଆମେ ଯେତେବେଳେ ଆସେସ୍ କରୁ ସେତେବେଳେ ବି ତା ସତ୍ତ୍ୱେ ବି ସେମାନଙ୍କର କନସିଭ୍ କରେନି। ତ ସେଇଭଳିଆ ଯେଉଁ ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି, ୟୁଜୁଆଲି ବହୁତ ସମୟରେ ଆଣ୍ଟିସ୍ପର୍ମ ଆଣ୍ଟିବଡ଼ିଜ୍ ତିଆରି ହେଇଯାଇଥାଏ ଓ ଅଦର କଜେସ୍ ଥାଏ। ତ ସେସବୁ ଆମେ ପ୍ରପରଲି ଇଭାଲୁଏଟ୍ କରିବା ଫଳରେ ଆମେ ଇନଫର୍ଟିଲିଟିର କଜ୍ଟାକୁ ଆଇଡେଣ୍ଟିଫାଏ କରିଥାଉ। ହଁ, ଇନଫର୍ଟିଲିଟି ଯେଉଁ ଆପଣ ପଚାରୁଛନ୍ତି କ୍ୟୁଅର୍ ହେଇପାରିବ କି ନାହିଁ, ପ୍ରାୟ ଇନଫର୍ଟିଲିଟିଟା ରିଭର୍ସିବୁଲ୍ ଥାଏ। ବହୁତ ସମୟରେ ଆମେ ଇନଫର୍ଟିଲିଟିଟାକୁ କ୍ୟୁଅର୍ କରିପାରିଥାଉ। ତାମାନେ ୱିଥ୍ ଟ୍ରିଟମେଣ୍ଟ ୟୁଜୁଆଲି କପଲ୍ ମାନେ କନସିଭ୍ କରିଥାନ୍ତି। ଫିମେଲ୍ ଇନଫର୍ଟିଲିଟି ଯେଉଁଟାକୁ ଆମର ଓଭୁଲେସନ୍ ଫ୍ୟାକ୍ଟର ଥାଏ, ମାସ ମନ୍ଥଲି ଓଭୁଲେସନ୍ଟା ଠିକ୍ରେ ନ ହେଉଥାଏ, ତା ପାଇଁ ovulation inducing drugs are available. ଆମେ ଓଭୁଲେସନ୍ ଇଣ୍ଡ୍ୟୁସିଂ ଡ୍ରଗ୍ ଦେଲେ ସେଥିରେ ଆମର ଓଭୁଲେସନ୍ ହେଇଥାଏ, ସବସିକ୍ୱେଣ୍ଟଲି ସେମାନେ କନସିଭ୍ କରିପାରିଥାନ୍ତି। ଏତେ ତ ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି ଥିଲେ ତା ପାଇଁ ବି ଆମେ ଯେଉଁ ସ୍ପର୍ମକୁ ବଢ଼ାଇବା ପାଇଁ, ସ୍ପର୍ମର କ୍ୱାଣ୍ଟିଟି ଆଣ୍ଡ କ୍ୱାଲିଟିକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଡ୍ରଗ୍ସ ଆଭେଲେବୁଲ୍, ତାକୁ ବି ଆମେ ଦେଇଥାଉ। ଆଣ୍ଟିସ୍ପର୍ମ ଆଣ୍ଟିବଡ଼ିଜ୍ ପାଇଁ ବେଳେବେଳେ ତା ପାଇଁ ବି ଟ୍ରିଟମେଣ୍ଟ ଆଭେଲେବୁଲ୍, ତା ପାଇଁ ବି ଆମେ ସ୍ପେସିଫିକ୍ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି, ସେଗୁଡ଼ା ବି ଆମେ କରିଥାଉ। ଏତେ ମଧ୍ୟ ଯଦି ଟ୍ୟୁବାଲ୍ ବ୍ଲକ୍ ଥାଏ, ତା ପାଇଁ ଆମେ ଟ୍ୟୁବାଲ୍ ଯେଉଁ କାନୁଲେସନ୍ କରୁ, ଲାପ୍ରୋସ୍କୋପିକ୍ କିମ୍ବା ହିଷ୍ଟ୍ରୋସ୍କୋପିକ୍ ଟ୍ୟୁବାଲ୍ କାନୁଲେସନ୍ କରିଥାଉ। ସେଥିରେ ଟ୍ୟୁବଟାକୁ ଆମେ ପ୍ୟାଟେଣ୍ଟ କରିଥାଉ। ଯେଉଁ ଜାଗାରେ ବ୍ଲକ୍ ଥାଏ, ବ୍ଲକ୍ଟାକୁ ଆମେ ରିମୁଭ୍ କରିଥାଉ। ଏଇଟା ଗୋଟେ ଟାଇପ୍ର ଏଣ୍ଡୋସ୍କୋପିକ୍ ପ୍ରୋସିଜର୍। ସେଥିରେ ଆମେ ବ୍ଲକ୍ଟାକୁ ରିମୁଭ୍ କରିକି ଟ୍ୟୁବଟାକୁ ପ୍ୟାଟେଣ୍ଟ କଲା ପରେ ସେମାନେ କନସିଭ୍ କରିଥାନ୍ତି। ଆଉ ଗୋଟେ କମନ୍ ଫ୍ୟାକ୍ଟର ଯେଉଁଟାକି ଝିଅମାନଙ୍କର ଆଜିକାଲି ଦେଖାଯାଉଛି, ସେଟାକୁ PCOD କହନ୍ତି, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍। ସେଥିରେ ମନ୍ଥଲି ଓଭୁଲେସନ୍ଟା ଠିକ୍ରେ ହେଇନଥାଏ। ସେଥିରେ ଆମର ଓଭୁଲେସନ୍ ଇଣ୍ଡକ୍ସନ୍ ଡ୍ରଗ୍ ଦିଆଯାଏ। ଆଉ ବହୁତ ସମୟରେ ଯଦି ରେଜିଷ୍ଟାନ୍ସ କେସ୍ରେ ୱିଥ୍ ଟ୍ରିଟମେଣ୍ଟ ଯଦି ସକ୍ସେସଫୁଲ୍ ନହେଲା, ତାହେଲେ ଦରକାର ହେଲା ଆମେ ଲାପ୍ରୋସ୍କୋପିକ୍ ଓଭାରିଆନ୍ ଡ୍ରିଲିଂ ବି ସେଥିରେ କରିଥାଉ, ଯେଉଁଟାକି ଆମକୁ ବହୁତ ଭଲ ରେଜଲ୍ଟ ଦେଇଥାଏ। ତାମାନେ ଇନଫର୍ଟିଲିଟି କପଲ୍ ମାନେ କନସିଭ୍ କରିଥାନ୍ତି, ଓଭୁଲେସନ୍ ସେମାନଙ୍କର ଷ୍ଟାର୍ଟ ହେଇଥାଏ। ଯଦି ଆପଣ ଇନଫର୍ଟିଲିଟିଟାକୁ ପ୍ରିଭେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ କେତୋଟି ଆପଣ ସାଧାରଣ ଜୀବନଶୈଳୀକୁ ଆପଣ ଚେଞ୍ଜ କରିବାକୁ ପଡ଼ିବ, ଯେଉଁଟାକୁ ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କହୁଛନ୍ତି। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ମାନେ ଆପଣଙ୍କର ୱେଟ୍ ଗେନ୍ କରନ୍ତୁ ନାହିଁ, ଯେତିକି ୱେଟ୍ ଅଛି ବାଲାନ୍ସ ୱେଟ୍ ମେଣ୍ଟେନ୍ କରନ୍ତୁ। ଆପଣଙ୍କର BMIଟା 18ରୁ 25 ଭିତରେ ରହିବା ଆବଶ୍ୟକ। ଏତଦ୍ ବ୍ୟତୀତ ଜଙ୍କ ଫୁଡ଼୍, ବେଶୀ ଫାଷ୍ଟ ଫୁଡ଼୍, ଅଏଲି ଫୁଡ଼୍ ଏଗୁଡ଼ାକୁ ଆଭଏଡ଼ କରିବେ। ଏଗୁଡ଼ାକୁ ଆଭଏଡ଼ କଲେ ତା ଆପଣ ଯେଉଁ PCOD ହେବାର କି ପଲିସିଷ୍ଟିକ୍ ଓଭାରି ହେବାର ଚାନ୍ସଟା ବି କମ୍ କମ୍ ହେଇଥାଏ। ଏତଦ୍ ବ୍ୟତୀତ ଆପଣଙ୍କର ଯେଉଁଗୁଡ଼ାକୁ ଆମର କୁହାଯାଉଛି ପେଲଭିକ୍ ଇନଫ୍ଲାମେଟରି ଡିଜିଜେସ୍, ଯେଉଁଗୁଡ଼ା ଯଦି ଆମେ ଇନଫେକ୍ସନ୍ ପ୍ରିଭେନ୍ସନ୍ ପ୍ରାକ୍ଟିସେସ୍ ଗୁଡ଼ାକୁ ବି ପ୍ରପରଲି ନିଜ ଇଏରେ ବ୍ୟବହାର କରିବା, ତାହେଲେ ବି ଆମେ ସେଗୁଡ଼ାକୁ PIDରୁ ଆମେ ନିଜକୁ ପ୍ରୋଟେକ୍ସନ୍ ଦେଇପାରିବା। ଇନଫର୍ଟିଲିଟିକୁ ଆମେ ପ୍ରିଭେନ୍ସନ୍ କରିବା ପାଇଁ ସାଧାରଣତଃ ଆମର ଦୁଇ ତିନି ପ୍ରକାର ଯେଉଁ ମେଥଡ଼ ଆପ୍ଲାଏ କରୁ, ଯେଉଁଟାକୁ ଆମେ ପ୍ରଥମ ହେଲା ଇନଫେକ୍ସନ୍ ପ୍ରିଭେନ୍ସନ୍। ଆପଣଙ୍କର ପେରିନିଆଲ ହାଇଜିନ୍କୁ ଯଦି ପ୍ରପରଲି ଆମେ ମେଣ୍ଟେନ୍ କରିବା କଥା, perineal hygiene, vaginal hygiene properly maintain ହେଲେ ଆମର ଇନଫେକ୍ସନ୍ ହେଇନଥାଏ, ଯେଉଁଟାକୁ ଆମକୁ PID କୁହାଯାଏ, ପେଲଭିକ୍ ଇନଫ୍ଲାମେଟରି ଡିଜିଜେସ୍, ସେଗୁଡ଼ା ସବୁ ହେଇନଥାଏ, ଯେଉଁଟାକି ସବସିକ୍ୱେଣ୍ଟଲି ଆମକୁ ଇନଫର୍ଟିଲିଟି କରିଥାଏ। ଏତଦ୍ ବ୍ୟତୀତ lifestyle modification also carries a great role. ଯେମିତିକି ଆପଣଙ୍କର ଯେତିକି ୱେଟ୍ ଅଛି, ସେଟା BMI, ଯେଉଁଟାକୁ ବଡି ମାସ୍ ଇଣ୍ଡେକ୍ସ କହୁଛନ୍ତି, ସେଟାକୁ 18ରୁ 25 ଭିତରେ ରହିବା କଥା। ସେଥିପାଇଁ ଆପଣ ନିଜର ଏକ୍ସରସାଇଜ ରେଗୁଲାରଲି କରିବେ, ଡାଏଟାରୀ ମଡ଼ିଫିକେସନ୍ ଟିକେ କରିବେ, ତା ସହିତ ଆପଣଙ୍କର ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ଏତଦ୍ ବ୍ୟତୀତ ଯେଉଁ ଆମର ଯେଉଁଟା ଆସୁଛି ଚିଲି ଚିକେନ୍, ଏଇ ଟାଇପ୍ର ସେସବୁ ଜିନିଷ, ଅଏଲି ଫୁଡ଼୍, ସେଟାକୁ ସବୁ ଆଭଏଡ଼ କରିବେ। ତା ଫଳରେ ଆପଣଙ୍କର ତାକୁ ଆପଣ PCODରୁ, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ରୁ ବି ସିଏ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ ସେ ପଲିସିଷ୍ଟିକ୍। ତାହେଲେ ଆପଣଙ୍କର ଓଭୁଲେସନ୍ଟା ପ୍ରପରଲି ହେବ ଆମର, ତା ଦ୍ୱାରା ଆମେ ଇନଫର୍ଟିଲିଟିଟାକୁ ବୁଷ୍ଟ କରିପାରିବା। ଏତଦ୍ ବ୍ୟତୀତ ରେଗୁଲାରଲି ଆପଣ ଯଦି ଆଣ୍ଟିଅକ୍ସିଡେଣ୍ଟସ୍ କିମ୍ବା ମଲ୍ଟିଭିଟାମିନ୍ସ ଅର୍ ଏତଦ୍ ବ୍ୟତୀତ ଫୋଲିକ୍ ଏସିଡ୍ ଗୋଟେ ଟାବଲେଟ୍, ଯେଉଁଟାକି ଆମର ଓଭୁଲେସନ୍ରେ ସାହାଯ୍ୟ କରେ, ଭଲ ଏଗ୍ ତିଆରି କରିବାରେ ସାହାଯ୍ୟ କରେ, ତାକୁ ଆପଣ ଯଦି ରେଗୁଲାରଲି ନେବେ, ତାହେଲେ ଆପଣଙ୍କର ବି ମାନେ ଓଭୁଲେସନ୍ ଠିକ୍ ହେବ। ଏତଦ୍ ବ୍ୟତୀତ ମ୍ୟାରେଜଟା ଠିକ୍ ଟାଇମ୍ରେ କରନ୍ତୁ। ଗୋଟେ ଝିଅର କନସିଭ୍ କରିବା ପାଇଁ ମୋଷ୍ଟ ଆଇଡ଼ିଆଲ୍ ହେଉଛି 20ରୁ 30 ବର୍ଷ। 20ରୁ 30 ଇୟର୍ସ ଭିତରେ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି ଆଉ ପ୍ରେଗନାନ୍ସି କରୁଛନ୍ତି, ତାହେଲେ you can have a healthy baby.